ମମତା ମହାନ୍ତଙ୍କ ଇସ୍ତଫା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେଡି ବିଜେପି ନେତାଙ୍କ ମଧ୍ୟରେ ସୃଷ୍ଟି ହେଉଛି କଳି। ବିଜେଡି ବସା ଖାଲି ହୋଇଯିବ କହିଲେ ବିଜେପିର ଅରବିନ୍ଦ ଢାଲି। ଆଉ ଢାଲିଙ୍କ ମନ୍ତବ୍ୟରେ ଘିଅ ଢାଳିଲେ ବିଜେଡି ବରିଷ୍ଠ ଅମର ଶତପଥୀ। ଯିଏ ରଙ୍ଗ ବଦଳାନ୍ତି ତାଙ୍କ ଚରିତ୍ର ସେପରି କହି ଢାଲିଙ୍କୁ କାଉଣ୍ଟର କଲେ ଉମା ସାମନ୍ତରାୟ। ହଁ ଆଜ୍ଞା, ମମତା ମହାନ୍ତ ବିଜେଡି ରାଜ୍ୟସଭା ପଦରୁ ଇସ୍ତଫା ଦେଇ ବିଜେପିରେ ମିଶିବା ପରେ ଘନଉଛି ବିଜେଡି ବିଜେପି କଳି। ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇ ପରସ୍ପରକୁ କଟାକ୍ଷ କରୁଛନ୍ତି ଉଭୟ ଦଳର ନେତା। ବିଜେପିରେ ମିଶିବା ପରେ ଏବେ ଖାଲି ପଡ଼ିଥିବା ଆସନରୁ କିଏ ରାଜ୍ୟସଭାକୁ ଯିବ, ତାକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଇସ୍ତଫା ପଛର କାରଣ ଖୋଜୁଛନ୍ତି ଉଭୟ ଶାସକ ଓ ବିରୋଧୀ ବିଜେଡି। ଏପରିକି ମମତାଙ୍କ ପରେ ଆହୁରି ନେତା ବିଜେଡିରୁ ଯାଇ ବିଜେପିରେ ମିଶିବା ନେଇ ମଧ୍ୟ କଥା ଉଠୁଛି। ଆଉ ଯେଉଁମାନେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ବିଜେଡି ଗୁମର ସବୁ ପଦାରେ ପକାଉଛନ୍ତି। କିପରି ଦଳରେ ଅସନ୍ତୋଷ ଥିଲେ ଏବଂ ସେମାନଙ୍କୁ ଅଣଦେଖା କରାଯାଉଥିଲା, ତାହା ମଧ୍ୟ ପରିପ୍ରକାଶ କରୁଛନ୍ତି। ଆଉ ଯେଉଁମାନେ ବିଜେଡିରେ ରହିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଦଳ ବିରୋଧୀ ମନ୍ତବ୍ୟ ଦେଇ ମଧ୍ୟ ଚର୍ଚ୍ଚାକୁ ଆସୁଛନ୍ତି। ତେବେ ସୂଚନାରୁ ପ୍ରକାଶ ଯେ ବିଜେଡିର ବସା ଖାଲି ହୋଇଯିବ ବୋଲି ବିଜେପି ନେତା ଅରବିନ୍ଦ ଢାଲି କହିଥିଲେ। ମମତା ମହାନ୍ତ ଗତକାଲି ବିଜେପିରେ ମିଶିବା ପରେ ବିଜେଡିକୁ ଟାର୍ଗେଟ କରି ଶ୍ରୀ ଢାଲି ଏଭଳି କହିଥିଲେ। ଏହାଛଡ଼ା ସେ କହିଥିଲେ ଯେ ଭବିଷ୍ୟତରେ ବିଜେଡି ରହିବନି, ଚାହିଁଲେ ବି ଆଉ ରଖିପାରିବେନି। ଜାତୀୟ ଦଳର ବିଲୟ ହୁଏ ନାହିଁ, କିନ୍ତୁ ଆଞ୍ଚଳିକ ଦଳର ବିଲୟ ହୁଏ। ଯିଏ ଆଞ୍ଚଳିକ ଦଳ ଗଢ଼ିଥାଏ, ଅସୁସ୍ଥ ବା ଆଉ କ'ଣ ହେଲେ ଦଳ ରୁହେନି। ସେ ଆହୁରି ମଧ୍ୟ କହିଥିଲେ ଯେ ବିଜେଡିରେ ବାକ୍ ସ୍ୱାଧୀନତା ନାହିଁ, ସୁପ୍ରିମୋଙ୍କୁ ଦେଖା କରିପାରିବ ନାହିଁ। ମୁଁ ବିଜେଡିରେ କୋଣଠେସା ହୋଇ ରହିଥିଲି, କୌଣସି ବାକ୍ ସ୍ୱାଧୀନତା ନଥିଲା। ବିଜେଡିରେ ସମସ୍ତେ ଅସନ୍ତୁଷ୍ଟ ଥିଲେ, କେବଳ ପାଣ୍ଡିଆନ ହିଁ ସର୍ବେ ସର୍ବା ପାଲଟିଥିଲେ। 25 ବର୍ଷ ଶାସନରେ ବିଜେଡି ଯାହା କରିପାରିନଥିଲା, ତାକୁ ଆଜି କରି ଦେଖାଉଛନ୍ତି ମୋହନ ସରକାର। ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ, ରାତିଦିନ ପରିଶ୍ରମ କରି ସେହି କାମ କରୁଛନ୍ତି। ତେବେ ଢାଲିଙ୍କର ଏଭଳି ମନ୍ତବ୍ୟ ପରେ ନିଆଁରେ ଘିଅ ଢାଳିଲେ ବିଜେଡି ନେତା ଅମର ଶତପଥୀ। ସେ କହିଛନ୍ତି, ଦଳର ଆମୂଳଚୂଳ ସଂଗଠନ ଠିକ୍ ନ କଲେ ଆଗକୁ ଅନେକ ଅଘଟଣ ଘଟିବ। ଏ ଦିଗରେ ଆମେ ସମସ୍ତଙ୍କର ଅନୁଭବ ରହିଛି। ସଂଗଠନ ଠିକ୍ କରିବାକୁ ପ୍ରଚେଷ୍ଟା ଆରମ୍ଭ ହୋଇଛି, ଦେଖାଯାଉ କ'ଣ ହେଉଛି ବୋଲି କହିଛନ୍ତି ଶ୍ରୀ ଶତପଥୀ। ସେପଟେ ଢାଲିଙ୍କ ବିଜେଡି ଭାଙ୍ଗିବା ମନ୍ତବ୍ୟକୁ କାଉଣ୍ଟର କରିଛନ୍ତି ବିଜେଡି ନେତା ଉମା ସାମନ୍ତରାୟ। ଉମା କହିଛନ୍ତି, ଯେଉଁମାନେ ରଙ୍ଗ ବଦଳାନ୍ତି ସେମାନଙ୍କ ଚରିତ୍ର ସେପରି। ବିଜେଡି ଆଜି ବି ଶକ୍ତିଶାଳୀ ଦଳ। ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ବିଶ୍ୱାସ ରହିଛି। ତାଙ୍କ କଥାର କିଛି ଗୁରୁତ୍ୱ ନାହିଁ। ବିଜେଡିକୁ ଫରକ ପଡ଼ିବନି। ସ୍ଥିତି ଟଳମଳ ପରେ ଚକ୍ରାନ୍ତ କରି ଭାଜପା ଯାଉଛନ୍ତି ବୋଲି ବିଜେଡି ନେତା ଉମା କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।